ଆପଣ ଜାଣିଛନ୍ତି କି ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭାରତର ଟପ୍ 10 ବିଗେଷ୍ଟ ଏୟାରପୋର୍ଟ ଗୁଡ଼ିକ ବିଷୟରେ ଅବଗତ କରାଇବି। କେଉଁ ଏୟାରପୋର୍ଟ ନମ୍ବର 1ରେ ଅଛି, କେଉଁ ଏୟାରପୋର୍ଟର ଡିଜାଇନ୍ ସବୁଠାରୁ ୟୁନିକ୍ ଏବଂ କେଉଁ ଏୟାରପୋର୍ଟ ପ୍ରତିଦିନ ସବୁଠାରୁ ଅଧିକ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 10, କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ କେରଳର କୋଚି ସହରଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେବଳ ଭାରତର ଏକ ବଡ଼ ବିମାନ ବନ୍ଦର ନୁହେଁ, ବରଂ ଏହା ଦୁନିଆର ପ୍ରଥମ ସୋଲାର ପାୱାର ଏୟାରପୋର୍ଟ ଅଟେ। ଏହି ବିମାନ ବନ୍ଦର ଦିନକୁ ପ୍ରାୟ 32,000ରୁ ଅଧିକ ଯାତ୍ରୀଙ୍କୁ ହ୍ୟାଣ୍ଡେଲ କରେ। ଏଠାରେ ମୋଟ ତିନୋଟି ଟର୍ମିନାଲ ଅଛି: Terminal 1 domestic flight, Terminal 3 international flight ଏବଂ ବିଜନେସ୍ ଜେଟ୍ ଟର୍ମିନାଲ। ଏହା ପୁରାପୁରି ସୋଲାର ଏନର୍ଜି ଉପରେ ଚାଲେ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ୟୁନିଟ୍ ଇଲେକ୍ଟ୍ରିସିଟି ଉତ୍ପାଦନ କରେ। ଏଠାରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି, ଯେପରିକି free WiFi, currency exchange, duty free shopping, escalator and elevator, premium luggage, restaurant and food court ଇତ୍ୟାଦି। ଏହି ସମସ୍ତ ସୁବିଧା ଯାତ୍ରୀମାନଙ୍କୁ ୱାର୍ଲଡ କ୍ଲାସ୍ ଏକ୍ସପେରିଏନ୍ସ ଦେଇଥାଏ। ନମ୍ବର 9, ଡକ୍ଟର ବାବା ସାହେବ ଆମ୍ବେଦକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ ମହାରାଷ୍ଟ୍ରର ନାଗପୁର ସହରରେ ଅବସ୍ଥିତ। ଏହା ପ୍ରତିଦିନ ପ୍ରାୟ 9000ରୁ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଯାତ୍ରୀ ଏହା ମାଧ୍ୟମରେ ଯାତ୍ରା କରନ୍ତି। ଏଠାରେ ମୁଖ୍ୟତଃ ଗୋଟିଏ ପ୍ୟାସେଞ୍ଜର ଟର୍ମିନାଲ ଅଛି। ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଦୁଇଟି ଫ୍ଲାଇଟ୍ ଏଠାରୁ ଅପରେଟ୍ କରେ। ଏହାର ରନୱେ ପ୍ରାୟ 3200 ମିଟର ଲମ୍ବା ଅଟେ। ବଡ଼ ଏୟାରକ୍ରାଫ୍ଟ ଯେପରିକି ବୋଇଂ 747, ଏୟାରବସ୍ ଏଠାରେ ଲ୍ୟାଣ୍ଡ କରିପାରେ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ free WiFi, waiting hall, restaurant and food stall, shopping area, medical emergency service, ATM ସୁବିଧା ଏବଂ ପାର୍କିଂ ଫ୍ୟାସିଲିଟି ରହିଛି। ଏହି ଏୟାରପୋର୍ଟର ଡିଜାଇନ୍ ମଡର୍ଣ୍ଣ ଓ ଏଫିସିଏଣ୍ଟ ଏବଂ ଭବିଷ୍ୟତରେ ଏହାକୁ ଆହୁରି ଏକ୍ସପେଣ୍ଡ କରାଯିବ। ନମ୍ବର 8, ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ ମହାରାଷ୍ଟ୍ରର ମୁମ୍ବାଇ ସହରଠାରେ ଅବସ୍ଥିତ। ଏହା ଭାରତର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ ଭାବେ ମଧ୍ୟ ଜଣାଶୁଣା। ଏଠାରୁ ପ୍ରତିଦିନ ପ୍ରାୟ 1.5 ଲାଖରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ପ୍ରତିବର୍ଷ ଏହା 4 କୋଟିରୁ ଅଧିକ ପ୍ୟାସେଞ୍ଜର ହ୍ୟାଣ୍ଡେଲ କରେ। ଏଠାରେ ମୁଖ୍ୟତଃ ଦୁଇଟି ଟର୍ମିନାଲ ଅଛି: ଟର୍ମିନାଲ 1 ଡୋମେଷ୍ଟିକ୍ ଫ୍ଲାଇଟ୍ ଏବଂ ଟର୍ମିନାଲ 2 ଇଣ୍ଟରନ୍ୟାସନାଲ ପ୍ଲସ୍ ଡୋମେଷ୍ଟିକ୍ ପାଇଁ। ଟର୍ମିନାଲ 2ର ଡିଜାଇନ୍ ଏତେ ସୁନ୍ଦର ଯେ ଏହାକୁ ଆର୍ଟ ଏୟାରପୋର୍ଟ ବୋଲି କୁହାଯାଏ। ଏଠାରେ 3500 ପ୍ଲସ୍ ଆର୍ଟ ୱାର୍କ ଡିସପ୍ଲେ ହୋଇଛି। ଏହି ଏୟାରପୋର୍ଟରେ ଦୁଇଟି ଇଣ୍ଟରସେକ୍ଟିଂ ରନୱେ ଅଛି। ହାଇ ଟ୍ରାଫିକ୍ ଥିଲେ ମଧ୍ୟ ଏଫିସିଏଣ୍ଟ ଅପରେସନ ପାଇଁ ପ୍ରସିଦ୍ଧ। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମିଳେ। ଏହା ଏକ କମ୍ପ୍ଲିଟ୍ ଲକ୍ଜରୀ ଏୟାରପୋର୍ଟ ଏକ୍ସପେରିଏନ୍ସ ଦେଇଥାଏ। ନମ୍ବର 7, ବିର୍ସା ମୁଣ୍ଡା ଏୟାରପୋର୍ଟ। ବିର୍ସା ମୁଣ୍ଡା ଏୟାରପୋର୍ଟ ଝାଡ଼ଖଣ୍ଡର ରାଞ୍ଚି ସହରଠାରେ ଅବସ୍ଥିତ। ଏହା ଝାଡ଼ଖଣ୍ଡର ମୁଖ୍ୟ ଏୟାରପୋର୍ଟ ଭାବେ ପରିଚିତ। ଏଠାରୁ ପ୍ରତିଦିନ ପ୍ରାୟ 10,000ରୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି। ଏଠାରେ ଏକ ମଡର୍ଣ୍ଣ ଟର୍ମିନାଲ ବିଲ୍ଡିଂ ଅଛି। ଏହା ମୁଖ୍ୟତଃ ଡୋମେଷ୍ଟିକ୍ ଫ୍ଲାଇଟକୁ ପରିଚାଳନା କରେ। ଏହି ଏୟାରପୋର୍ଟର ରନୱେର ଲମ୍ବ ପ୍ରାୟ 2700 ମିଟର ପାଖାପାଖି, ଯେଉଁଠାରେ ଅନେକ ବଡ଼ ବଡ଼ ବିମାନ ଲ୍ୟାଣ୍ଡ ଏବଂ ଟେକ୍ ଅଫ୍ କରିଥାନ୍ତି। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ waiting hall, modern check-in counters, 24x7 security system, free WiFi, food stall and restaurant, ATM ସୁବିଧା ଏବଂ ପାର୍କିଂ ଫ୍ୟାସିଲିଟି ରହିଛି। ଝାଡ଼ଖଣ୍ଡର ଟୁରିଜିମ୍ ଏବଂ ବିଜନେସ୍ ଡେଭଲପମେଣ୍ଟ ପାଇଁ ଏହି ଏୟାରପୋର୍ଟ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହା ରାଞ୍ଚିକୁ ଭାରତର ଅନ୍ୟାନ୍ୟ ବଡ଼ ବଡ଼ ସହର ସହିତ ସଂଯୋଗ କରୁଛି ଏବଂ ଭବିଷ୍ୟତରେ ଏଠାରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆରମ୍ଭ କରିବା ପାଇଁ ଯୋଜନା ଚାଲିଛି। ନମ୍ବର 6, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ ପଶ୍ଚିମବଙ୍ଗର କୋଲକାତାଠାରେ ଅବସ୍ଥିତ। ଏହାର ନାମ ଭାରତର ମହାନ ସ୍ୱାଧୀନତା ସେନାନୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ରଖାଯାଇଛି। ଏଠାରୁ ପ୍ରତିଦିନ ପ୍ରାୟ 65,000ରୁ ଅଧିକ ଯାତ୍ରୀ ଯାତାୟାତ କରନ୍ତି। ଏହା ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଏଭିଏସନ୍ ହବ୍ ମଧ୍ୟରୁ ଗୋଟିଏ। ଏଠାରେ ଏକ ମଡର୍ଣ୍ଣ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ଅଛି। ଏହି ଟର୍ମିନାଲ ମଡର୍ଣ୍ଣ ଡିଜାଇନ୍ ଓ ପ୍ୟାସେଞ୍ଜର ଫ୍ରେଣ୍ଡଲି ଫ୍ୟାସିଲିଟି ପାଇଁ ପ୍ରସିଦ୍ଧ। ଏହି ଏୟାରପୋର୍ଟରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ମିଳେ, ଯେପରିକି free WiFi, duty free shopping, multi cuisine restaurant, premium luggage, 24x7 medical emergency, child care room, ATM and currency exchange ଇତ୍ୟାଦି। ଏହା ଇଷ୍ଟର୍ଣ୍ଣ ଇଣ୍ଡିଆର ମେନ୍ ଗେଟୱେ, ଯାହା ଯାତ୍ରୀମାନଙ୍କୁ କମ୍ଫର୍ଟେବୁଲ ଏକ୍ସପେରିଏନ୍ସ ଦେଇଥାଏ। ଏହା ଭାରତର ସବୁଠାରୁ ଓଲ୍ଡେଷ୍ଟ ଏୟାରପୋର୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାରେ କୋଲକାତାର କଳା ଓ ସଂସ୍କୃତିର ମିଶ୍ରଣ ଦେଖିବାକୁ ମିଳେ। ନମ୍ବର 5, ଡାବୋଲିମ୍ ଏୟାରପୋର୍ଟ। ଡାବୋଲିମ୍ ଏୟାରପୋର୍ଟ ଗୋଆଠାରେ ଅବସ୍ଥିତ। ଏହା ଏକ ସମୟରେ ସିଭିଲ ଏୟାରପୋର୍ଟ ଓ ନାଭାଲ ଏୟାରବେସ୍ ଭାବେ କାମ କରେ। ଡାବୋଲିମ୍ ଏୟାରପୋର୍ଟ ମାଧ୍ୟମରେ ପ୍ରତିଦିନ ପ୍ରାୟ 20,000ରୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି। ଟୁରିଷ୍ଟ ସିଜନରେ ଏହି ସଂଖ୍ୟା ଆହୁରି ଅଧିକ ବଢ଼ିଯାଏ। ଏଠାରେ ଏକ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ଅଛି, ଯାହା ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଦୁଇଟି ଫ୍ଲାଇଟକୁ ଅପରେଟ୍ କରେ। ଏହି ଏୟାରପୋର୍ଟର ରନୱେର ଲମ୍ବ ପ୍ରାୟ 3450 ମିଟର ପାଖାପାଖି। ଏୟାରପୋର୍ଟର ରନୱେକୁ ନେଭି ସହିତ ସେୟାର କରାଯାଏ।
ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ free WiFi, duty free shopping, restaurant and cafe, VIP luggage, medical facility, ATM ଏବଂ ଟ୍ୟାକ୍ସି ଓ ଟ୍ରାନ୍ସପୋର୍ଟ ସର୍ଭିସ ରହିଛି। ଡାବୋଲିମ୍ ଏୟାରପୋର୍ଟ ଗୋଆ ଟୁରିଜିମର ମେନ୍ ଗେଟୱେ ଅଟେ। ଭାରତ ସହିତ ରୁଷିଆ ଓ ୟୁକେ ଭଳି ଦେଶରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ନମ୍ବର 4, ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ ନର୍ଥ ଗୋଆର ମୋପା ଅଞ୍ଚଳରେ ଅବସ୍ଥିତ। ଏହାକୁ ଦେଖିଲେ ଏମିତି ଲାଗିବ ଯେ ଆପଣ ବିଦେଶର କୌଣସି ଏକ ସୁନ୍ଦର ଏୟାରପୋର୍ଟରେ ଅଛନ୍ତି। ଏହି ଏୟାରପୋର୍ଟ ପ୍ରତିଦିନ ପ୍ରାୟ 20,000ରୁ ଅଧିକ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ଏଠାରେ ଏକ ବଡ଼ ମଡର୍ଣ୍ଣ ଟର୍ମିନାଲ ବିଲ୍ଡିଂ ଅଛି। ଏୟାରପୋର୍ଟର ଡିଜାଇନ ଗୋଆର କଲଚର ଓ ମଡର୍ଣ୍ଣ ଆର୍କିଟେକ୍ଚରର ଏକ ସୁନ୍ଦର ମିଶ୍ରଣ ଅଟେ। ଏହି ଏୟାରପୋର୍ଟର ରନୱେର ଲମ୍ବ ପ୍ରାୟ 3500 ମିଟର ପାଖାପାଖି, ଯେଉଁଠାରେ ସ୍ମାର୍ଟ ଟେକ୍ନୋଲୋଜି ଓ ଆଡଭାନ୍ସ ନେଭିଗେସନ ସିଷ୍ଟମ ବ୍ୟବହାର ହୋଇଛି। ଏଠାରେ ମଧ୍ୟ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି, ଯାହା ଯାତ୍ରୀମାନଙ୍କୁ ଇଣ୍ଟରନ୍ୟାସନାଲ ଲେଭେଲ ଏକ୍ସପେରିଏନ୍ସ ଦେଇଥାଏ। ନମ୍ବର 3, କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କେମ୍ପେଗୌଡ଼ା ଏୟାରପୋର୍ଟ ବେଙ୍ଗାଲୁରୁ ଠାରେ ଅବସ୍ଥିତ। ଏହା ଭାରତର ସବୁଠାରୁ ବଡ଼ ଏବଂ ବ୍ୟସ୍ତବହୁଳ ଏୟାରପୋର୍ଟ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଏୟାରପୋର୍ଟ ମାଧ୍ୟମରେ ପ୍ରତିଦିନ ପ୍ରାୟ 1.2 ଲାଖରୁ ଅଧିକ ଯାତ୍ରୀ ଯିବା ଆସିବା କରନ୍ତି। ଏଠାରେ ଦୁଇଟି ଟର୍ମିନାଲ ଅଛି। ଟର୍ମିନାଲ 2ର ଡିଜାଇନ ନେଚର ଇନ୍ସପାୟାର୍ଡ ଅଟେ। ଏଠାରେ ଆପଣ ହ୍ୟାଙ୍ଗିଂ ଗାର୍ଡେନ, ବାମ୍ବୋ ଷ୍ଟ୍ରକ୍ଚର ଏବଂ ୱାଟର ଫିଚର୍ସର ଆନନ୍ଦ ନେଇପାରିବେ। ଏହାକୁ ଭାରତର ମୋଷ୍ଟ ବ୍ୟୁଟିଫୁଲ ଟର୍ମିନାଲ ବୋଲି ମଧ୍ୟ କୁହାଯାଏ। ଏହି ଏୟାରପୋର୍ଟରେ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିଜ୍ ମିଳେ, ଯେପରିକି free WiFi, luxury luggage, duty free shopping, multi cuisine restaurant, child care room, digital checking system ଏବଂ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ଇତ୍ୟାଦି। କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାତ୍ରୀମାନଙ୍କୁ ପ୍ରିମିୟମ ଏକ୍ସପେରିଏନ୍ସ ଦେଇଥାଏ। ନମ୍ବର 2, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭାରତର ଦିଲ୍ଲୀଠାରେ ଅବସ୍ଥିତ। ଏହାର ନାମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ରଖାଯାଇଛି। ଏହି ଏୟାରପୋର୍ଟ ମାଧ୍ୟମରେ ପ୍ରତିଦିନ ପ୍ରାୟ 2 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରନ୍ତି। ଏହାକୁ ଭାରତର ସବୁଠାରୁ ବ୍ୟସ୍ତବହୁଳ ଓ ବିଶ୍ୱର ସବୁଠାରୁ ବେଷ୍ଟ ଏୟାରପୋର୍ଟ ଗୁଡ଼ିକ ମଧ୍ୟରେ ବିବେଚନା କରାଯାଏ। ଏଠାରେ ତିନୋଟି ଟର୍ମିନାଲ ଅଛି। ଟର୍ମିନାଲ 1 ଓ 2 ଡୋମେଷ୍ଟିକ୍ ଫ୍ଲାଇଟ୍ ଏବଂ ଟର୍ମିନାଲ 3 ଉଭୟ ଇଣ୍ଟରନ୍ୟାସନାଲ ପ୍ଲସ୍ ଡୋମେଷ୍ଟିକ୍ ଫ୍ଲାଇଟ୍ ପାଇଁ। ଟର୍ମିନାଲ 3 ଭାରତର ଲାର୍ଜେଷ୍ଟ ଟର୍ମିନାଲ ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାରେ ରହିଛି ବିଶାଳ waiting hall, 160+ check-in counter, 90+ immigration counter, free WiFi, premium luggage, duty free shopping, multi cuisine restaurant, child care room ଓ ସ୍ମାର୍ଟ ବ୍ୟାଗେଜ ସିଷ୍ଟମ ଇତ୍ୟାଦି। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଇକୋ ଫ୍ରେଣ୍ଡଲି ଅଟେ। ଏହା ଏକ କମ୍ପ୍ଲିଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଏକ୍ସପେରିଏନ୍ସ ଦେଇଥାଏ। ନମ୍ବର 1, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହି ଏୟାରପୋର୍ଟ ଭାରତର ସବୁଠାରୁ ବଡ଼ ଓ ବ୍ୟସ୍ତବହୁଳ ଏୟାରପୋର୍ଟ ଭାବେ ପରିଚିତ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦ ସହରରେ ଅବସ୍ଥିତ। ଏହାର ନାମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମରେ ରଖାଯାଇଛି। ଏହି ବିଶାଳ ବିମାନ ବନ୍ଦର ମାଧ୍ୟମରେ ପ୍ରତିଦିନ ପ୍ରାୟ 80,000ରୁ ଅଧିକ ଲୋକ ଯାତାୟାତ କରନ୍ତି। ଏଠାରେ ଏକ ବଡ଼ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ଅଛି, ଯେଉଁଠାରେ ରହିଛି 100+ check-in counter, 50+ immigration counter, waiting hall, free WiFi, premium luggage, duty free shopping, child care room, multi cuisine restaurant, smart baggage system ଓ ମେଡିକାଲ ଏମର୍ଜେନ୍ସି ସୁବିଧା ଇତ୍ୟାଦି। ଏହା ମଡର୍ଣ୍ଣ ଡିଜାଇନ୍ ଓ ପ୍ୟାସେଞ୍ଜର ଫ୍ରେଣ୍ଡଲି ସିଷ୍ଟମ ପାଇଁ ପ୍ରସିଦ୍ଧ, ଯାହା ଯାତ୍ରୀମାନଙ୍କୁ ଏକ ପ୍ରିମିୟମ ଏକ୍ସପେରିଏନ୍ସ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଭାରତର ଟପ୍ 10 ବିଗେଷ୍ଟ ଏୟାରପୋର୍ଟ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।